ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ହେନି
ଯାଉଛି ଗୋ, ବାଟ ଛାଡ଼ ରଙ୍ଗ,
ଲତା ଯାଉଛି ଗୋ,
ବାଟ ଛାଡ଼ ରଙ୍ଗ।
ଏନେ ସେ ଚାକିରି ହୋଇଛି ମହରେ ଗୋ, ହୋଇଛି ମହରେ। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ଯାଉଛି ଗୋ, ବାଟ ଛାଡ଼ ଲତା ଯାଉଛି ଗୋ, ବାଟ ଛାଡ଼
ରଙ୍ଗ, ରଙ୍ଗ।
ହାଇ କିଏ ଶାନ୍ତି?
କଣ ହେଲା ଝିଅ?
ଏ ମାଳିକି ହଉଛି ବା।
ବୁଢ଼ୀଟି ହେଇତା ପାଚିଲା ବେଳରେ ସିନ୍ଦୁର ନେତା କୁଆଡେ ଆସିଲୁ?
ହାଇ କିଏ ଶାନ୍ତି?
କଣ?
ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ ତ ବାଟ ଯାକ ଦେଖି ଦେଖି ଆସୁଛି।
ମୋ ଗେରସ୍ତ।
ଓ, ଆମ୍ବର ଟାଙ୍କୁ ନୁହଁ?
ନା।
ଗେରସ୍ତ ବୋଲେ ସେଟା କଣ ଓସ୍ତ ପତ୍ର ନା କଣ?
ମୋ ସ୍ୱାମୀ।
ଓ, ରଘୁନାଥ ସ୍ୱାମୀ କଥା ପଚାରୁଛୁ?
ନାଇଁ, କୋ ରଘୁନାଥ ଲୋକ କଥା କହୁନି।
କାହାକୁ? କାହାକୁ?
ମୋ ପତି।
ଓହୋ, ଚା ପତି ଏବେ ତ ପିଇଦେଲୁ, ଚା ପତି ଗୋଟେ ହେଲେ ବାହାରିଲାନି।
ଚା ପତି?
ଆଉ କହିଲୁ।
ଚା ପତି କଥା କହୁଛି।
ଆଉ କହିଲୁ।
ଏବେ ମୁଁ ଚା ପତା କଥା କହୁଛି।
କାହା କଥା କହୁଛୁ ଖୋଲିକିରି କହୁନୁ।
ମୋ ଘଇତା ମରଗା କିଏ କଥା କହୁଛି?
ଓହୋ, ଘରର ସ୍ୱାମୀର କଥା ତୁ ପଚାରୁଛୁ?
ହଁ।
ଆଉ ତୁ ଇଆଡୁ ସିଆଡୁ ବୁଲେଇ ବୁଲେଇ ପଚାରିଲେ ମୁଁ ଗୋଟେ ପିଲାଟିଆ ଲୋକ, ମୁଁ ଜାଣିପାରୁଛି।
ହଁ।
ହଁ।
ହାଇ କିଏ ଶାନ୍ତି?
କଣ?
ମୋ ଘଇତା ଏଇଠିକି ଆଇଛି, ତମେ ତାକୁ ଦେଖିଛ କି ମୁଁ ପଚାରୁଛି।
ହେଲେ ତୋ ସ୍ୱାମୀକି ରାତିରେ ତୁ ଖୋଜି ଖୋଜି ଆସୁଛୁ। ଆଚ୍ଛା, ସେ କେତେ ଦିନ ହେଲା କୁଆଡେ ପଳେଇଛି?
କେତେ ଦିନ ବୋଲେ ବଡ ହେଲେ 25 ଦିନ ଆଗା ହବ।
ଓ, ବଡ ହେଲେ 25 ଦିନ ହେଲା ପଳେଇଲାଣି।
ହଁ।
ଏ ଗାଁରେ ନାଚ ହଉଛି, କାଳେ କୁଆଡେ ବୁଲି ବୁଲି ପଳେଇ ଆସିଥିବ ପରେ ତୁ ଖୋଜିବାକୁ ପଳେଇ ଆସିଛୁ।
ପଳେଇ ଆସିଥିବ।
ଆଚ୍ଛା, ଯଦି ଖୋଜିବାକୁ ଆସିଛୁ, ତାର ରୂପ ଗୁଣ ଖୁଣ ଟିକେ ଖୋଲିକିରି କହ।
କିଛି ସୁନ୍ଦର ନାହିଁ।
କିଛି ହେଲେ ସୁନ୍ଦର ନାହିଁ?
ନା।
ଏ ସୁନ୍ଦର ଏକଦମ ଚାଟି ଉକିଲ।
ଏଇଟା କଣ ମନେଇକିରି ପୁଅ ଚାଟି ଯେ?
କଣ ହଉଛି?
ମୋର ତୁ ଦେଖିନୁ।
କଣ ଦେଖିବୁ ରେ?
ମୋର ଚଲେଇବାରେ ଆଜ୍ଞା।
କଣ ଚଲୁଛୁ, ଶଗଡ଼?
ଆଜ୍ଞା, ଟେମ୍ପୁ ରଖିଛି ଆଜ୍ଞା।
ତିନି ଚକିଆ ଖଣ୍ଡେ ରଖିଛୁ?
ରଖିଛି ଆଜ୍ଞା।
ପାସେଞ୍ଜର ନା ଡାଲାରେ?
ନାଇଁ, ପାସେଞ୍ଜର ଆଜ୍ଞା।
ପାସେଞ୍ଜର ଅଟୋ ଭଡା କାଢୁଛୁ?
କାଢୁଛି ଆଜ୍ଞା।
ହଁ?
କାଢୁଛି।
କୋଉଠିକି?
ଆଜ୍ଞା, ଷ୍ଟେସନ ଭଡା କରୁଛି।
ଓହୋ, ବ୍ରହ୍ମପୁର ରେଳ ଷ୍ଟେସନରେ ଲଗେଇ ଦେଇଛୁ?
ହଁ, ରେଳ ଷ୍ଟେସନ କୋଉଠି ଲଗେଇଛି ଆଜ୍ଞା।
ରେଳ ଷ୍ଟେସନରେ ଲଗେଇଛୁ।
ହଁ, ବୋଇଲେ ଟିକେ ଷ୍ଟାର୍ଟିଂ ରେ ପ୍ରୋବ୍ଲେମ ହେଇ।
ହଁ। ଏ ଯୋଉ ଖରା ହଉଛି, ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ ହଉଛି କି ରେ?
ଇଞ୍ଜିନ ଗରମ।
ଓହୋ, ଇଞ୍ଜିନ ଗରମ ହେଇଯାଉଛି।
ଷ୍ଟାର୍ଟ ହଉନି ଆଜ୍ଞା।
ହେଲେ କେମିତି ଷ୍ଟାର୍ଟ କରୁଛୁ ରେ?
ଏକୁଟିଆ ପେଲୁଛି।
ଏକୁଟିଆ ପେଲିକି ଷ୍ଟାର୍ଟ କରିଦଉଛୁ?
ହଁ।
ମତେ ଟିକେ ସମ୍ଭବ ଲାଗୁନି ରେ।
ନାଇଁ ଆଜ୍ଞା, ଏକୁଟିଆ ଯଦି ନ ପେଲି ପାରି, ସେଠି ଆମ ଗାଁ ପିଲାମାନଙ୍କୁ ଡାକୁଛି, ମୋ ଗାଡି ପେଲେଇ କରୁଛି ଆଜ୍ଞା।
କଣ କରୁଛୁ? ତୋର ପେଲିଲା ଷ୍ଟାର୍ଟ ହଉଛି କି ରେ?
ମୋର ପେଲା ଟେମ୍ପୁ ଆଜ୍ଞା।
ଓହୋ, ତୋର ପେଲା ଟେମ୍ପୁଟେ ରଖିଛୁ।
ହଁ।
ଭଲ ଇନକମ କରୁଛୁ ରେ ପୁଅ।
ହଁ।
ହଁ। ଆଚ୍ଛା ଝିଅ।
ହଁ।
ହେଲେ ଟିକେ ହେଲେ ସୁନ୍ଦର ନାହିଁ?
କିଛି ହେଲେ ନାହିଁ ହେ ଶାନ୍ତି।
କିଛି ହେଲେ ସୁନ୍ଦର ତ କାହିଁକି ବାହା ହେଇକିରି ହଇରାଣ ହଉଛୁ କହିଲୁ?
କାହିଁକି ବୋଲେ ସେ ବାଡି ଖିଆକୁ କିଏ ଦଉନଥିଲା, ମତେ ହେଲେ କିଏ ନଉନଥିଲା।
ହଁ? ଓହୋ, ତାକୁ କିଏ ଦଉନଥିଲା, ତୋତେ କିଏ ନଉନଥିଲା।
ନା।
ଆଚ୍ଛା, ତମେ ଦି ଲୋକ ଭେଟ ହେଲ କୋଉଠି?
କୋଉଠି ବେଲେ ମୁଁ ବୁଲୁଥିଲି କଣ୍ଟେଇପୁଲି ଛକରେ।
ତୁ ବୁଲୁଥିଲୁ କଣ୍ଟେଇବୁଲି ଛକରେ?
ସିଏ ବୁଲୁଥିଲା ଦାରିଙ୍ଗବାଡି ଛକରେ।
ଓ, ସିଏ ଦାରିଙ୍ଗବାଡି ଗୋଟେ ଆସିଲା, ତୁ କଣ୍ଟେଇପୁଲିରେ ସେ ଜରି ଗୋଟେ ଗୋଟେ ଭେଟ ସାକ୍ଷାତ ହେଇଗଲ।
ହଁ, ହେ
ସେ କଥାବାର୍ତ୍ତା ହେଇକିରି ତମେ ସେଠି ରାଜଜୋଟକ ହେଇଗଲ।
ହଁ।
ହଉ, ସୁନ୍ଦର ହଉ କି ଅସୁନ୍ଦର ହଉ, ଯାହା ତ ତୋର ସ୍ୱାମୀ, ଗୁଣର ହଉ କି ଅଗୁଣର ହଉ, ତାର ପରିଚୟ ପତ୍ର ଟିକେ ଖୋଲିକିରି କହିଦେ, ଖୋଜି ବାହାର କରିବା।
ହଁ। କେନ୍ଦୁ କାଠ ପରି ଗୋରାଟିଏ।
ଆଚ୍ଛା।
ଜହ୍ନି ମଞ୍ଜି ପରି ତାରାଟିଏ।
ହଁ, ହଁ।
ଉଞ୍ଚ ବୋଇଲେ ତାଳ ଗଛରୁ ଅଧେ।
ହଁ, ହଁ।
ଚିକଣ ବୋଇଲେ ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ।
ହଁ।
ତା ମୁଣ୍ଡଟା ହଣ୍ଡା ପରିକା।
ଆଖି ଦୁଇଟା?
ତାଟିଆ ଗିନା ପରିକା।
ତା ନାକଟା?
ନଙ୍ଗଳ କଣ୍ଠି ପରିକା।
ତା କାନ?
କୁଲା ପରିକା ହେ ସାନ୍ତେ।
ତା ଜିଭ?
ଶାବଳ ପରିକା।
ଏତେ ଲମ୍ବା ଜିଭ?
କାଢି କାଢି।
କଣ?
ସାବଳଟା।
ତଳକୁ ଦେଖୁଛୁ ନା ନାଇଁ?
କେନ୍ଟା?
କଂକ୍ରିଟ ରୋଡ 6 ଡିଗ୍ରୀ ବଳରେ ପୁଅ।
ଆଉ କେବେ କାଢି?
କେବେ କରୁଛୁ କି?
ମୁଁ ଢୋଲ କିଳା ବାଜିଲେ କାଢୁଛି ଆଜ୍ଞା।
ଓହୋ, ଢୋଲ ବାଜିଲେ କାଢୁଛୁ, ଦଣ୍ଡ ନାଟ ସମୟରେ କାଢୁଛୁ।
ହଁ।
ଗୋଟେ କାମ କର, ଏବେ ତ 2 ମାସ ହେଲା ଦଣ୍ଡ ନାଚ ଗଲା, ହଁ, ଆଉ 10 ମାସ ଟିକେ ସମ୍ଭାଳିକିରି ରହ।
କେତେ ଦିନର ଉତୁତେ ନାଗି ଆଜ୍ଞା।
ତୁ ତ ଅଣ୍ଟା ନହେଲେ ଉଡେଇ ଦେଇଥାରି।
ଦେଖିଆ।
ଆଚ୍ଛା ଝିଅ, ତୁ ଯୋଉ ସ୍ୱାମୀର ପରିଚୟ ପତ୍ର ଦେଲୁ, ଠିକ ସେମିତି ଲୋକଟେ କିଛି ସମୟ ତଳେ ଏ ଜାଗାକୁ ଆସିଥିଲା।
ହଁ। କୁଆଡେ ଗଲା ହେ ସାନ୍ତେ?
କୁଆଡେ ଗଲା ସେ ଟିକେ ମହାପୁରୁ ଭାଇଟା।
ହଁ।
ମହାପୁରୁ ଭାଇଟା।
ସତ କଥା, ଯୋଉଠି ଦେଖିବ ସେଇଠି ଆଗା କାଢିଦ।
ସେ ମହାପୁରୁ କାଢି କାଢି ତ ପୁରା ବିକଳାଙ୍ଗ ହେଇଗଲାଣି ପୁରା ଆଉ।
କହିବାକୁ ନାହିଁ ହେ ସାନ୍ତେ।
ଗୋଟେ କାମ କରେ, ତାକୁ ଟିକେ ପ୍ରବଳ ନିଶା ହେଲେ ମଧ୍ୟ ହେଇଯାଇଛି, ପିଆ ପିଇ କରୁଛି।
କହିବାକୁ ନାହିଁ, ଏ ଗାଡ଼ିକେ ଦେଇଦେଲାନି ମଦ।
ହଁ। ଏ ଗାଁରେ ତ ବୁଲୁଥିଲା ପିଲାଙ୍କ ସାଥିରେ ଘଡି ହେଇକିରି ଆଉ।
ଆଙ୍କ ଯୋଗୁରୁ ହେ।
କାହା ଯୋଗୁରୁ?
ଆଙ୍କ ଦି ଜଣ ଯୋଗୁ।
ଆଗେ ଦି ଲୋକ।
ଆଙ୍କ ଦି ଜଣ ଯୋଗୁ ମୋ ଘଇତା ଆଜି ପଦରେ ପଡିଛି।
ପୁରା ସର୍ବନାଶ ହେଇଯାଇଛି।
ସର୍ବନାଶ।
ଗୋଟେ କାମ କରି, ନାଚ ଭାଙ୍ଗିଲେ ସେ ଯୋଉ କାଖ ତଳେ ଆଣିଥିଲି ମେଡିସିନ ଟା।
ମାଷ୍ଟ୍ରେ।
କଣ ରେ?
ସେ ବାଜା ବାଲା ଯୋଗୁ ମୁଁ କଣ୍ଡମ ହେଇଗଲି।
ଏଇ, କାଣ୍ଡ ମାରିଗଲି କଣ ରେ?
ସାନ୍ତେ।
ହଁ?
ଆମେ ଘରେ ଥିଲୁ।
ହଁ।
ହେଠି ଆଙ୍କେ ଫୋନ କଲେ।
କିଏ ଫୋନ କଲା?
ଆଙ୍କେ।
କିଏ, ଅରୁଣ?
ହଁ, ଆଙ୍କେ କହିଲେ କି ବେଗି ଆଉନ, ନାଚ 8ଟାରେ ଲାଗିଯିବ।
ହଁ, ବେଗି ଡାକିଦେଲି।
ହଁ, ଆମେ କହିଲୁ ହଁ ହଉ, ତମେ ଆଗରେ ଯା, ଆମେ ଆସୁଛୁ। ଆମେ ଆଇକିରି ଏଠି 2 ଘଣ୍ଟା ହେଲା ଠିଆ ହେଇଛୁ, ତାଙ୍କର ମାତ୍ର ଆଇବାର ନାହିଁ।
ଆଉ ଦେଖିବାର ନାହିଁ।
ନା।
କୋଉଠି ରହିଯାଇଛି କୋଉଠି ଆଉ ଚଲେଇଛନ୍ତି ଆଉ।
କାଉଣ୍ଟର ଦେଖିଲେ ତ ଆପେ ଆପେ ଗାଡି ରହିଯାଉଛି।
ଗାଡି ତା ସେ ବ୍ରେକ୍ ହେଇଯାଉଛି ଆଉ।
ହଁ।
ଗୋଟେ କାମ କରେ, ଏ ପାଖ ନିକଟରେ କୋଉଠି ଯାଇ ଶୋଇ ପଡିଥିବ, ଯା ଟିକେ ଖୋଜି ବାହାର କରିବୁ।
ଶୋଇ ପଡିଥିବ।
ତ ପ୍ରବଳ ନିଶା ହେଇଛି, ତାର ଚାଲିବାକୁ ମଧ୍ୟ ଗତି ନାହିଁ।
ଏକଲା କୁଆଡେ ଯିବି ସାନ୍ତେ?
ହେଲେ ତୁ ଅନ୍ଧାର ରାତିକି ଭୟ କରୁଛୁ?
ଭାରି ଭୟ।
ପିଲା ବେଳୁ ତ ତୋର ଭାରି ଭୟ। ଆଚ୍ଛା, କାହାକୁ ସାଥିରେ ଗୋଟେ ଧରି ଯିବୁ?
ଆମେ ଯିଆ।
କିଏ, ମୁଁ? ଯଦି ଯିବି, ଏଇଟା କିଏ, ଏ ପୋଷ୍ଟଟା କିଏ ନବ?
ଆଜ୍ଞା ନେବେ।
ନା, ଆଜ୍ଞା ଡାକି ଧରି ଯା।
ସାନ୍ତେ।
କଣ?
ତମେ ଯେମିତି ନାଇଁ କଲ, ସମସ୍ତେ ହେଲେ ନାଇଁ କରିଦେଲେ।
ହଁ। କାହାକୁ ଡାକ?
ଏକଲା ଏକା ଯିବାକୁ ପଡିବ କି କଣ?
ଗୋଟେ କାମ କରେ, ମୋବାଇଲ ଧରି ଯାଇଛୁ?
ମୋବାଇଲ, ଇଏ ବୋପା ମା।
ହଁ?
ସେ କଥା କୁହ ନା ଆଜ୍ଞା।
କଣ ହେଲା ରେ?
ଗୋଟେ ଦିନ ଏଡେ ବଡଟା ଧରିଥିଲି, ଏମିତି ଏମିତି ଆଡଉଥିଲି।
ମୋବାଇଲଟା?
ହଁ, ବଡ ମୋବାଇଲ।
ତ ଅଜା ଫୋନ ନା ଆଇଫୋନ ଟା?
ଆଇଫୋନ।
ଆଇଫୋନ।
ମୋ ଘଇତା ଆଣି ଦେଇଛି ସାନ୍ତେ।
କିଏ ଆଣି ଦେଇଥିଲା?
ଆଇଫୋନ 16।
16?
ହୁଁ।
ହଁ, ଭଲ କାମ କରୁଛୁ।
ବଡା ମୋବାଇଲ ଦେଇଛି ତାକୁ।
ସାନ୍ତେ।
କଣ?
ଦେଖୁଥିଲା ଆଡେ ଆର। କହିଲା ମୁଁ ଥାଉ ଥାଉ ଅନ୍ୟ ଥିଲେ ଚାଲିଛି ଚାଲିଛି ଏମିତି କହିଲା ଗୁରୁ ସାନ୍ତେ ଝିକିକିରି ନେଇଯାଇଛି।
ଓ, ତୋ ସେ ସନ୍ଦେହ କଲା।
ସନ୍ଦେହ କଲା ଗୁରୁ, ମୁଁ ହେଲେ ମୋବାଇଲ ଦେଇଦେଲି, ମତେ ଆଉ ଦଉନି ମୋବାଇଲ।
ଦଉନି ନାଇଁ?
ନା।
ଆଉ ତୋର ପଇସା ପତ୍ର ଗୋଟେ ଆପେ ଆପେ କିଣି ଦବୁ ନା, ଛାଡୁ କି?
ମୁଁ ଛାଡ଼ିବି କିଆ?
ହଁ? ଯା ଟିକେ ଖୋଜି ବାହାର କରିବୁ ଯା।
ଯିବି।
ଚଲେଇ।
ଯାଉଛି। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାହିଁ ସପନରେ ଆ, ମିଛେ ହେଉ ପଛେ ମତେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛେ ହେଉ ପଛେ ମତେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ହାଇକେ ସାନ୍ତେ।
କଣ?
ମୁଁ ଗଲି ଯେ।
ଗଲୁ?
ମୋର ପାଇଲିନି।
ପାଇଲୁ ନା ପୋକ ତାହେଲେ?
ମୋ ଘଇତାକୁ ମୁଁ ପାଇଲିନି।
ଓହୋ, ତୋ ସ୍ୱାମୀ ତୁ ଦେଖିଲୁନୁ? ଆଚ୍ଛା, କୋପଟେ ଗଲୁ ତୁ?
ଏପଟେ ଗଲି ମୁଁ।
ଆଚ୍ଛା, ଆସିଲୁ କୋପଟେ?
ଆସିଲି ଏପଟେ।
ଏପଟେ ପଳେଇଲୁ? ତୁ ସେଠି ଭୁଲ କାମ କରିଦେଲୁ, ଆଉ କୁଆଡେ ତୁ ଦେଖିବୁ?
ମୁଁ କଣ ଭୁଲ କଲି?
ହଁ। ତୁ ସେପଟେ ଗଲୁ, ଦେଖୁଛୁ ନା ସେପଟେ ଟିକେ ଅନ୍ଧାରିଆ ଜାଗାଟା ଅଛି?
ମୁଁ କଣ ଭୁଲ କଲି? ହଁ।
ତୋର ତ ଅନ୍ଧାରକୁ ଭାରି ଭୟ। ଏଠି ଲାଇଟ୍ ଜାଗା ଲଗିଛି, ଲାଇଟ୍ ଅନେଇ ଅନେଇ ପଳେଇଲୁ, ତଳ ଜାଗାଟାକୁ ଆଉ ଦେଖିଲୁ।
ପଳେଇ ଆସିଲି।
ସେଠି ଶୋଇ ପଡିଥିବ। ଯା ଟିକେ ଭଲ ଭାବରେ ମୋବାଇଲ ଟର୍ଚ ପକେଇକିରି ଯା ଟିକେ ଖୋଜି ବାହାର କରିବୁ।
Mobile torch?
ହଁ।
ମୁଁ ଯାଇଥିଲି ଯେ ଆଉ ଟିକେ ଯାଇଥାନ୍ତି।
ଆଉ ଟିକେ ଯାଇ ତଳ ଜାଗାଟା ଟିକେ ଦେଖିବୁ।
ନାଇଁ ନାଇଁ।
ଆଉ?
ସେ ତଳ ଜାଗାରେ କୁକୁର ଖଣ୍ଡେ ଶୋଇଛନ୍ତି।
କୁକୁର ତୋର ଭାରି ଭୟ। ପିଲା କୁକୁର ନା ବଡ କୁକୁର?
ଛୋଟ ଛୋଟ କୁକୁର।
ଛୋଟ କୁକୁର ତୁ ଡରୁଛୁ?
ହଁ।
ହଁ?
ହଁ।
ତମ ଗାଁରେ କାଖେଇକିରି ବୁଲୁଥିଲୁ, ଏବେ କଣ ଡରୁଛୁ ଆ?
ଏବେ ଡରୁଛି ସାନ୍ତେ।
ଏବେ ଡରୁଛୁ? ସେ କୁକୁରକୁ ଛାଡିଦବୁ, ସେ ମଣିଷଟା କୋଉଠି ଶୋଇଛି ତାକୁ ଚୁଟି ଧରି ଯା।
ଝିକିକି ରାଣୀ। ଯାହା ହବ ତମେ ବୁଝିବ ତ?
ଯାହା ହବ ମୁଁ ବୁଝିବି।
ସତରେ?
ଚାଲେ।
ହଁ ହଉ, ହେଡି କହିଦଉଛ, ଏବେ ଯଦି କିଅଣ ହବ ତମେ ବୁଝିବ ହେଲା।
ତୁ ଚାଲେ, ତୋ ପଛରେ ମୁଁ ଯାଉଛି।
ମୋ ପଛରେ ତମେ ଦେଖୁଛ ହେଲା। ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ମଣି ଗୋ, ଚିହ୍ନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ମଣି। ଦିବସ ଦେଖିଲେ ମତେ ସେ ଡରହି ରାତ୍ର କାଳେ ଭେଟ ନାହିଁ ଗୋ ଚେନେ। ଦିବସ ଦେଖିଲେ ମତେ ସେ ଡରହି ରାତ୍ର କାଳେ ଭେଟ ନାହିଁ ଗୋ ଚେନେ। ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ମଣି। କବାଟ କଣରେ ଆଡୁ ଥରେ ରହି ଅଳପ ଥିଲି ନାଇଁ ଗୋ ଚେନେ। କବାଟ କଣରେ ଆଡୁ ଥରେ ରହି ଅଳପ ଥିଲି ନାଇଁ ଗୋ ଚେନେ। ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ମଣି। ଦିଅର ଘଇତା ଗଲେ କଲିକତା।
ଏ, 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 କଣ ଦିଅର ଘଇତା କୁଆଡେ ଗଲେ? ଯୋଉ ଦିଅର ଘଇତା କହିଲୁ ସେଟା କଣ?
କଣ କହିଲ?
ଦିଅର ଯୋଉ ଘଇତା କହିଲୁ ସେଟା କଣ ଟିକେ ବୁଝେଇ କହ, ବୁଝି।
କଣ ଓ?
ତମ କୂଳେ ଏମିତି ହଉଛି କି ମା?
କଣ ଆମ କୂଳେ?
ଏ ଯୋଉ ଦିଅରୁ ଘଇତା କରିବା କଥା।
ଦିଅରକୁ ଘଇତା? ଆଗେ ତମେ ମଦ ନିଶାରେ ଅଛ, ଜାଣିପାରୁନ ହେ।
ଆଚ୍ଛା, ଟିକେ ବୁଝେଇକିରି କହିଦେଲୁ, ମୁଁ ହେଲେ ବୁଝିପାରୁନି।
ବେଲେ ତମେ ବୁଝିପାରିଲନି?
କହ।
ମୋ ଦିଅର ମୋ ଘଇତା।
ଓ, ଆଙ୍କେ ସଖ୍ୟ ଦି ଭାଇ।
ଦି ଭାଇ।
କୁଆଡେ ଯାଇଥିଲେ?
କୁଆଡେ ଯାଇଥିଲି?
ହଁ।
ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମଥା ମଣି ଗୋ ଚେନେ। ନପାରେ ଗୋ ନାନୀ କାନ୍ତ ରୂପ ଗୁଣ ମଣି। ହଇକେ ସାଥେ।
କଣ?
ଏଇଟା ଏକା ମୋଟା।
ଦେଖିଲୁ ଦେଖିଲୁ।
ଏଇଟା ମୋଟା।
ବେଲେ ସେଇଟା ବେଲେ ତୁ କେମିତି ଜାଣିଲୁ?
ସେଇଟା ବେଲେ କେମିତି ଜାଣିଲି?
ହଁ।
ତା ବାଳ ଦେଖି ଜାଣିଲି।
ତୁ ବାଳ ଦେଖିକିରି ହେଲେ ଜାଣି ଦଉଛୁ?
ଆଉ ଜାଣିପାରି।
କିଏ ସିନା ମୁହଁକୁ ମୁହଁ ଦେଖିଲେ ଚିହ୍ନା ପରିଚୟ ହଉଛୁ, ତୁ ଚୁଟି ଦେଖିଲେ କେମିତି ଜାଣୁଛୁ?
ଏହେ, ବାଡ଼ି ଖେଳ ବାଳ ଖାଲି ଗୋବରିଆ ଗୋବରିଆ ଗନ୍ଧ ହଉଛି।
ଓହୋ, ସେଣ୍ଟରୁ ତୁ ଜାଣି, ବାସନାରୁ ତୁ ଜାଣି ଦଉଛୁ।
ହଁ, ଏଇଟା ସେଣ୍ଟ ନାହିଁ।
ବେଲେ ବାସନା କେମିତି ହଉଛି ତାର ଚୁଟି?
କେମିତି ହେଲେ?
ହଁ।
ବାଡ଼ି ଖିଆକୁ ପଖାଳ ଗଣ୍ଡେ ଦେଇଥିଲି।
ହଁ।
ଖାଇଦେଲା।
ହଁ।
ସୌରାକୁ ମହାପ୍ରସାଦ ବି ଭାବିକିରି ମୁଣ୍ଡରେ ପୋଛିଦେଲା।
ହଁ। ଓହୋ, ମୁଣ୍ଡରେ। ସେ ତ ପିଲା ବେଳୁ ପାଣି ଡରୁଆଟେ, ପାଣିରେ ମଧ୍ୟ ହାତ ଧରୁ, ସେ ତ ବର୍ଷକୁ ଥରେ ଗାଧଉଛି।
ହଁ ହେ ସାନ୍ତେ।
ହେଲେ ତୁ ବାସନାରୁ ଜାଣିପାରୁଛୁ। ହେଲେ ତୁ ଯଦି ଚିହ୍ନୁଛୁ, ମତେ ତ ଜଣା ପଡୁନି। କାହିଁ ଟିକେ ପାଖକୁ ଟିକେ ଡାକି ଧରିକି ଦିଆ।
ପାଖକୁ ଧରିକି?
ହଁ।
ଏଇଠି ଦଉନି?
ନାଇଁ।
ଏଇଠି ଦଉନି?
ନାଇଁ, ଏଠି ମତେ ଦିଶୁନି।
ତମ ପାଇଁ ଏଥର ମୁଁ ଗୋଟେ କାଠ ଚଷମାଟା ଅର୍ଡର କରିବି।
କଣ କୋଉ ମାହାଣାକୁ କହିକିରି ବନଉ? ହଁ, ହଉ, ଭଲ କଥା କରି।
ଏଇ ଶୁଣୁଛ? ଇଏ ବୋପା ମା, ଏଇ ବାଡ଼ି ବାଡ଼ିଖିଆ, ନାଇଁ ନାଇଁ, ଘରେ ଯାଅ, ଦି ଦିଟା ଝିଅ ଛାଡ଼ି ଦେଇକି ପଳେଇ ଆଇଛୁ, ସେଟା କଣ ତମର ଘଇତା ବସିଆ? ଆଁ? ପୋଡ଼ ମାଂସ ଖାଉଥିଲା।
କିଏ ପେଲିଲା ରେ?
ଭାରି ହଉଛି, କହିବାକୁ ନାହିଁ।
କିଏ ପେଲିଲା ରେ? ତୁ କାହାକୁ ପେଲୁ?
ସାନ୍ତେ।
କଣ?
ହୁଁ।
ଏ।
ଦେଲେ ଉଡ଼ି ପଳଉଛି।
ଝିଅ।
ହଁ।
ଏଇଟା ଏକା ତୋର?
ଏଇଟା ଏକା ମୋରି। ସାନ୍ତେ।
ଗୋଟେ କାମ କରେ, ତାକୁ ଟିକେ ଠିଆ କରେ। ସିଏ ପିଲାଦିନେ ଟିକେ ଶୁଣି ଶୁଣିଆ ଶାଗ ବେଶୀ ତୋଳୁଥିଲା।
ହଁ ସାନ୍ତେ, ସେଇଟା ଇଏ ବୋପା ମା ନାଚରୁ ଯୁବୁ ହେରି ସାନ୍ତେ। ବାରିକାନି ସୁନସୁନିଆ ଶାଗ ଗଦା ହେଇଛି। ତୋଳି ଦବ ଏତେ ହ। କହିଦବ ଭାଜି ଦେ। ପଖାଳ ଭାତ ସେଟା ଖାଇଦା, ଶୋଇପଡ଼ିଆ।
ଶୋଇପଡ଼ିଆ। ଆରେ ଭାଇ, ଏ କାଇଁ ଟିକେ ଠିଆ ହେଲୁ, ଠିଆ ହେଲୁ, ଟିକେ ଠିଆ ହେରି।
Stand up.
ଠିଆ ହେରି ଝିଅ, ଟିକେ ଗୋଟେ ଭିଟାମିନ୍ ଦେଇଦି, ତା ସେ ଉଠିବ।
ତତେ।
ଉଠିଲୁ?
କାହିଁକି ଖଣ୍ଡିଆ ମଣ୍ଡିଆ ଟାପରି ବସିଛୁ?
ବସି ମାରନା ମାରନା ମାଠିଆ ମାଲୋ, ଧରୁଛି ତୋ ଗୋଡ଼ଟା। ମାରନା ମାରନା ମାଠିଆ ମାଲୋ, ଧରୁଛି ତୋ ଗୋଡ଼ଟା। ଧଇଲେ ଗୋଡ଼ ଖାଇବ ମାଡ଼, ରଖିବ ତୋ ବୋବାଟା। ରହିଗଲା, ଧଇଲେ ଗୋଡ଼ ଖାଇବୁ ମାଡ଼, ରଖିବ ତୋ ବୋବାଟା।
ଖେଟେଇ ମାରିବି ଫଟେଇ।
ମୁଁ ବଡ଼ ବେଧୁଆଟା, ହଇଲ ଖେଟେଇ ମାରିବି ଫଟେଇ, ମୁଁ ବଡ଼ ବେଧୁଆଟା।
ଆଜ୍ଞା।
ଏଇ,
ଆଜ୍ଞା।
ଏଇ, କଣ ପୁଅ ଏମିତି ଡାକୁଛୁ ରେ?
ଆଜ୍ଞା।
କଣ ହେଲା ରେ?
ମତେ କିଏ ମତେ ଏମିତି ପେଲା ପେଲୁଛି ଏଇ?
ହରେ, କିଏ ତୋତେ ପେଲା ପେଲୁଛି ତୁ ଜାଣିପାରୁନୁ?
ନାଇଁ ଆଜ୍ଞା।
ମାଛିଟା ବସି ପଡୁଛି ରେ, ମାଛିଟା ବସି ପଡିଥିଲା, ତୁ ଆଉ ସମ୍ଭାଳି ପାରୁନୁ।
କହିଲେ ମୁଁ ସବୁ ମହୁ ଗୁଡାକ ପିଇ ଦଉଛି ତ ମାଛି ବହୁଛି।
ଓହୋ, ମହୁ ଗୁଡା ପିଇ ଦଉଛି, ମାଛି ବହୁଛି। ହେଲେ ତୋର ସବୁ ଛାଡ଼ିଲା କି ରେ?
ମୋର କଣଟା ଛାଡ଼ିଏ?
ଇଚ୍ଛା ଛାଡ଼ିଲା?
ଛାଡ଼ିଗଲା।
ପୁରା କ୍ଲିୟର? ସମସ୍ତଙ୍କୁ ଚିହ୍ନିଲୁ?
ତମେ ଆଜ୍ଞା।
ହଁ ରେ, ଆଙ୍କେ କିଏ ରେ?
କିଏ? ଏଇଟା ମ୍ୟାନେଜର ଆଜ୍ଞା।
ମ୍ୟାନେଜର ଆଜ୍ଞା। ହେଲେ ସମସ୍ତଙ୍କୁ ଚିହ୍ନିଦେଲୁ? କାଇଁ ପଛପଟେ ଟିକେ ବୁଲି ଦେଖିଲୁ।
ମୋ ଗାଣ୍ଡିଟା।
ଏଇ! ପଛପଟେ ବୁଲିବୁ ଟିକେ, ସିଧା ଆଖିରେ ଦେଖିବୁ।
ମାସକରେ।
କିଏ ରେ ବର୍ଷରେ କେ?
ମାସକରେ।
ମାସକରେ ନା ବର୍ଷରେ କେ ଯିବୁ?
ନାଇଁ, ମାସରେ।
କଣ ହେଲା କହ?
ଏଇଟା ମୋ ମାଇପର ଖଦି ଭଳିଆ ନାଗୁଛି।
ଓ, ତୋ ମାଇକିନାର ଖଦିଟା ପରି ଲାଗୁଛି, କିନ୍ତୁ ତୋ ମାଇକିନା ପରି ଲାଗୁନି।
ଦେଖ, ମୋ ମାଇପର ବାଳ ଭଳିଆ ନାଗୁଛି ଏଇଟା।
ଓହୋ, ତାର ଚୁଟି ମଧ୍ୟ ଏତିକି ଲମ୍ବା।
ଆର ଲମ୍ବାଟା।
ଚିହ୍ନି ପାରୁନୁ? ଆରେ ତୋ ଭାରି ଆସିଛି।
ଏଇଟା?
ହଁ।
କାଢିଦେଲି।
କୁଆଡେ?
ତମେ ମତେ ବେଇଲ।
ବଡ ଅଣ୍ଡରା ପିଲାଟାରେ ପୁଅ, ତ ବାହାରି କାଇଁ ଖୋଲିଲୁ ରେ?
ତମେ ମତେ ବେଇଲ।
ବେଇଲି ନା ସେକିଲି ରେ ପୁଅ? ଭାରି ଯା, ଭାରି ଯା, ବୁଝିପାରୁନୁ? ତୋର କୁଟୁମ୍ବ।
ଏ କୁଟୁମ୍ବ ବସେଇଦେଲି ଆଜ୍ଞା।
ଏପଟୁ ମାଷ୍ଟର ଚାକିରି କଲୁଣୁ ତ ବସିବାକୁ କିଏ କହିଲା?
ତମେ କହିଲ।
ମୁଁ କହିଲି ବସ ବୋଲି? କୁଟୁମ୍ବ ବୋଲେ ତୁ ବୁଝିପାରୁନୁ? ଆରେ କୁଟୁମ୍ବ ବୋଲେ ତୋ ପିଲାର ମମି।
ଏଇଟା?
ହଁ।
ମୋ ଡାଙ୍ଗର ମମି।
ତୋ ପୁଅ ନା କଣ ଦେଇଛୁ? କାଠ ଗଣ୍ଡିଟେ ଦେଇଦେଲୁ। ତୋ ପୁଅ ନା ଡାଙ୍ଗ, କାଠ ଗଣ୍ଡିଟେ ଦେଲା, କୁଆଡେ ହଲେ ତାହେଲେ। ତାକୁ ଉଠା, ଉଠା, ଉଠା।
ଉଠେଇ।
ହଁ।
ଏ ଉଠ। ଆଜ୍ଞା, ମୋଡ଼ି ଦଉଛି ଆଜ୍ଞା।
କଣ ମୂଲ୍ୟରେ?
ତା ମୁହଁଟା ମୋଡ଼ି ଦଉଛି ଆଜ୍ଞା।
ତୁ ତାକୁ ପସନ୍ଦ କରୁନୁ। ତୁ 24 ଘଣ୍ଟା ମାତାଲ ଉପରେ ରହିଲୁ, ସେ ପିଲା ପାତ୍ର ଧରି ଯୋଉ ହଇରାଣ ହଉଛି, ତ ତାକୁ ପସନ୍ଦ କରିବ କି? ତାକୁ ଟିକେ ଗମାତ କରି ଗେଲେଇକିରି ଟିକେ ତାକୁ ଉଠା।
ଏ ଏ ଏ।
ଏ ଖାଡ଼ା ହଜା ଉଠିଲେ ଦେଖି।
ତୁ କି ମନ୍ତର ଜାଣିଛୁ ରେ ବାପ!
ହେଲେ।
ଉଠିଲା, ତାକୁ ସୁରଟ ଆଡ଼ିକି ଧରି ପଳେଇଥିଲୁ।
ଆଁ?
ତାକୁ ସୁରଟ ଆଡ଼ିକି ଧରି ପଳେଇଥିଲୁ।
ହଁ, एक बार गया था।
ଏକ ବାର ଗୟା ଥା।
एक बार गया था।
କଣ?
सूरत गया था।
ସୁରତ ଗୋଟେ ଆଙ୍ଗୁଠା ହଲୁ ଉଠେଇଦେଲୁ। ତାକୁ ଟିକେ ଗେଲେଇକିରି ଟିକେ ଡାକିଦେ।
ବାଡ଼ିଖିଆ, ମୁଁ ତତେ କୁକୁର ପିଲା ଭଳିଆ ଦଉଛି ବେ।
ମୂର୍ଖ ପିଲା, ସେ ବିନି କୁକୁର ଡାକିଲା ପରେ କଣ ଡାକୁଛୁ ରେ? ସିଏ ହଉଛି କଟକ ସହରର ଝିଅ।
ଆଗର କଟକ।
ମୂର୍ଖ ପିଲା, ବାହା ହେଇଛୁ ଆଉ ଜାଣିନୁ କିରେ? ତୋର ମନେ ପଡୁନି କି?
ରହିଥ, ମୁଁ ପରୀକ୍ଷା କରି।
ବୋଲେ ଆହୁରି ପରୀକ୍ଷା କରିବୁ?
ପରୀକ୍ଷା କରି।
କଣ ପରୀକ୍ଷା କରିବୁ?
ଏ।
କଣ?
ଏ ଝିଅ ମାଇପ।
କଣ?
ଏ, କଣ ଏମିତି ଡାକୁଛୁ ରେ? ଝିଅ ବୋଲି ଡାକି ପାରୁନୁ?
ମୋ ମାଇକିନାକୁ ମାଇପ ବୋଲି ନା।
ନହେଲେ ହଇ କିଏ ବୋଲି ଡାକୁ।
ହଇ ମ ଏ।
ଆଁ?
ଏ ଶଳା ଘରେ ପଇ ଯାଉଛୁ, ଶଳା ମୂର୍ତ୍ତି ଦେଇ ଏକାଥରେ ଜଳି ଯାଉଛୁ।
ଏ।
ମଦୁଆ ମାନଙ୍କର ଏ।
କଣ?
ତମର କଟକ?
ହଁ।
ଆଚ୍ଛା, ତମ କଣ କଟକରେ କଣ ଶସ୍ତା?
ଦହିବରା ଆଳୁଦମ।
ଛେନା ଗୁଡଟା।
ଏ ମୂର୍ଖ ପିଲା, ଯେତେବେଳେ ଫୋନ କଲେ ଝିଅ କଣ କରୁଛୁ ନା ଦହିବରା ଖାଉଛି।
ଦହିବରା ଶସ୍ତା ନାହିଁ।
ଆଉ କଣ ଶସ୍ତାରେ?
ମୁଁ କହିବି କଣ ଶସ୍ତା।
ତୁ ଯାଇଛୁ, କଟକ ଯାଇଛୁ?
ଯାଇଛି।
ଏ କଣ ଶସ୍ତା ଟିକେ କାଇଁ କହିଲୁ?
ଯାଇଥିଲି ପରା କଟକ, ଯାଇଥିଲି ପରା କଟକ, ସେଠି ଭିଡ ପ୍ରବଳ। ଯାଇଥିଲି ମୁଁ କଟକ, ସେଠି ଭିଡ ପ୍ରବଳ, ଶସ୍ତାରେ ମିଳିଲା ମତେ।
କଣ କଣ?
ଘୋଡ଼ାର
ଏଇ।
ବାଳ।
ଏଇ, ମୂର୍ଖ ପିଲା, ଶସ୍ତାରେ ମିଳିଲା ଘୋଡ଼ାର ବାଳ।
ଆଚ୍ଛା, ପିଲାମାନେ ଡର ଚମକାଲେ ଅଣ୍ଟାରେ ବାଉନାହାନ୍ତି କି?
ଓହୋ, ଠିକ କଥା, ଠିକ କଥା।
ଘୋଡ଼ା ବାଳ ଶସ୍ତା।
ଆଚ୍ଛା, ତୁ କୋଉଠିକିଆ ପୁଅ?
ଗଞ୍ଜାମିଆ।
କୋଉଠି ଘର ତୋର?
ଆସ୍କାରେ।
ଆଚ୍ଛା, ଆସ୍କାରେ କଣ ଶସ୍ତା ଅଛି କହିପାରିବୁ?
ଆସ୍କାରେ?
ହଁ।
ଆସିକା ଟାଉନ ଗଳି, ସେଠି ପ୍ରବଳ ଗଳି। ଆସିକା ସହର ଗଳି, ସେଠି ପ୍ରବଳ ଗଳି, ଶସ୍ତାରେ ଆଣିଛି ଦେଖ।
କଣ କଣ କଣ?
ମେହେର ମାନ କଦଳୀ।
ତୁ ତ ଆଉ କୋଉ କଦଳୀ ମିଳିଲାନି କିରେ?
ମେହେର ମାନ କଦଳୀ।
ମେହେରମାନ କଦଳୀ।
ହଁ, ମେହେର ମାନ କଦଳୀ।
ହଁ, ଆରେ ସିଏ ହଉଛି କଟକ ସହରରେ ଝିଅ। ସେ ଏମିତି ସେମିତି ଆସିବ, ତାକୁ ଟିକେ ରଙ୍ଗା ରଙ୍ଗ କରି ଡାକିଲା ସିଏ ଆସିବ।
ରଙ୍ଗେଇ ଡାକି।
ହଁ।
ହଁ।
ଆଜ୍ଞା ବେଇଲେ।
ଆଜ୍ଞା କହିଲେ।
ଆଜ୍ଞା କହିଲେ।
ହଁ।
ଏଠାକୁ ବୀରବର ମଧ୍ୟମ ପାଣ୍ଡବ ଶ୍ରୀକୃଷ୍ଣଙ୍କ ସଖା ଦିତି କୃଷ୍ଣ ଅର୍ଜୁନ ଆସିଏ। ସିଏ ଆସିବା ପୂର୍ବରୁ ତୁ ଏଇଠି ଟିକେ ଦେଇଦେ। କଣଟା ବୁଝିଲି ଲୋ?
ନା, ବୁଝିଲି।
ହଁ।
ନାଇଁ ନାଇଁ, 5 ଲୋକ ବସିଲେ ସଭା, 25 ଲୋକ ବସିଲେ ସଭା। ଏଡ ବଡ ସଭା ଆଗରେ ମତେ କଣ କହୁଛ ଦେଇ ପକେଇବାକୁ?
କଣଟା ଦେବା ପାଇଁ କହିଲି ତତେ?
ତମେ ତ
ଆରେ ଝାଡୁ ଦେବା ପାଇଁ କହୁଛୁ ତ, ଏ ସଭା ମଧ୍ୟରେ ଝାଡୁ ଟିକେ ଦେଇଦେ।
ଝାଡୁ?
ହଁ।
ଝାଡୁ ଦେଇଦେବି ଯେ।
କଣଟା ଯେ?
ତମେ ମୋର କେଇଟା କଥା ରଖିବ ନା?
କଥା କଥା?
ହଁ।
ରଖି କହ।
ସତରେ?
ହଁ।
ମଦ ଛାଡ଼ି ଦିଅ।
ମଦ? ଶଳା ତତେ ଛାଡ଼ି ଦେଇଛି ନା ମଦ ଛାଡ଼ିବି?
କଣ କହିଲ?
ନା।
ନାଇଁ, ମତେ ଛାଡ଼ିଦବ, ମଦ ଛାଡ଼ିବନି?
ନା, ଛାଡ଼ିବି।
ସତରେ?
ହଁ, ସତରେ।
ଦେଖିଆ କେମିତି ଛାଡ଼ିବନି।
ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ। ମାଡ଼କୁ ତ ବ୍ରହ୍ମାଣ୍ଡ ଅଛି ଆଜ୍ଞା।
ହାଇ, କିଏ?
ହଁ, କିଏ ହେ?
ଶୁଣିନା।
ହଁ, କେନ୍ଟା ହେଲା?
ମୋ ଗେଲୁକୁ କେତେ ବାଡ଼େଇ ପକେଇଲୁ ଲୋ।
ହଁ, ବାଡ଼େଇ ଦେଇକି ବାଡ଼େଇ ପକେଇଲେ, ଗାଣ୍ଡି ଟୋଲା କରି ମାଡ଼ ମାରିଲେ।
ମୋ ଧନ କେତେ ମାଡ଼ ଖାଇଲା।
ମୋ ପୁଚୁ କେତେ କିଏ କହୁଛି।
ଏଇ।
ଓ।
ହେଡି, ଆଉ ଗୋଟେ କଥାଟେ କହି ରଖିବ ତ?
କହୁନୁ ଲୋ, ତୋର ସବୁ କଥା ରଖି କହ।
ହେଡି, ଗଞ୍ଜେଇ ଛାଡ଼ିଦିଅ।
ଗଞ୍ଜେଇ?
ହୁଁ।
ଏ ଯୋଉ ମେଳା ଫେଳା ସଂକ୍ରାନ୍ତି ହେଲେ ଟିକେ ଟିକେ ଟାଣି।
ଟିକେ ଟିକେ।
ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ।
ସତରେ?
ହଁ, ଛାଡ଼ ଦେ।
ଆଉ ଗୋଟେ।
କେନ୍ଟା ଗୋଟେ?
ମୋ ଧନ କେତେ ଭଲ।
ହଁ।
ମୁଁ ଆଜି ଜାଣିପାରିଲି।
ହଁ।
ମୋ ମାଡ଼ କଣ କାଟୁଛି କି? ଆମ ମାଡ଼ ରସଗୋଲା ଖାଇଲା ଭଳିଆ ଲାଗୁଛି।
ମୋ ମାଣ୍ଡୁ ସେମିତି କାଟିଲା ଭଳିଆ ପିଟୁ ନାହିଁ।
ହେଇଠି, ଏଇଠିକି ଆଉନା, ଶୁଣ, ହେଇଠି ଆଉ ଗୋଟେ ଛାଡ଼ିଦବ ନା?
କେନ୍ଟା?
ଗୁଡୁ ଗୁଡୁ ସୁଟି ଛାଡ଼ିଦବ।
ଶଳା ସୁଟୁ ଛାଡ଼ି ଦେ, ପୁଟୁ ହେଇଯିବ।
ତୁ ବାଡ଼ି ଖିଆ ମରିଯା।
ନା, ତୁ ମରିଯାଉନୁ।
ନାଇଁ, ତୁ ବଞ୍ଚିତା, ଆମ ଇଶାନ ଘରେ ଚୂନ ଲିପୁ।
ନା, ତୁ ବଞ୍ଚିତା, ଆମର ବଡ଼ ଦେଉଳରେ ପାଣି ଢାଳିବୁ।
ତୁ ବଞ୍ଚିଥା। ହେଡି, ମୋ ନାନୀ ମଲେ ନଡ଼ିଆ ଭାଙ୍ଗିବୁ।
କେନ୍ଟା ହେଲେ ନଡ଼ିଆ ଭାଙ୍ଗିବ?
ହଁ।
ନଡ଼ିଆ ଥିବ, ତାର ଭିତରଟା ନଥିବ।
ଏ, କଣ ହେଲେ? କଣ?
ତାର ପାଣି ନଥିବ।
ତୁ ଛାଡ଼ିବୁ କି ନାଇଁ କହ।
ନେ ତୁ ଯେତେ କହିଲେ ହେଲେ ହେଠି। ଆଚ୍ଛା ରହ, ରହ। ଆଚ୍ଛା, ମୁଁ ମରିଗଲେ ତୁ କଣ କରିବୁ କହ?
ମୁଁ କଣ କରି? ମୁଁ କଣ କରି? ମଥାରୁ ସିନ୍ଦୁର ପୋଛିଦେବି।
ଶଳା ପୋଛି ଦେ, 2 ଟଙ୍କାରେ ମିଳୁଛି ସିନ୍ଦୁର।
ହଁ, 2 ଟଙ୍କାରେ ହେଲେ ମିଳିଲାଣି।
ବଜାରରେ ମିଳୁଛି।
ହାତରେ ଶଙ୍ଖା ଭାଙ୍ଗିକି ଫୋପାଡ଼ି ଦେବି।
ଭାଙ୍ଗି ଦେ, ମୋ ଭାଉଜକୁ କହିବି, ସିଏ ଗଳେଇ ପକେଇବ।
କଣ?
ଚୁଡ଼ି ଶଙ୍ଖା।
ହେ ପ୍ରଭୁ, ସିଏ କହୁନୁ ରେ। ଏଠି ମଙ୍ଗଳସୂତ୍ର ଛିଣ୍ଡେଇକି ଫୋପାଡ଼ି ଦେବି।
ଛିଣ୍ଡେଇ ଦେ, ମୋ ମାଉସୀରେ ମତେ ଗଳେଇ ଦବ।
କଣ?
ମଙ୍ଗଳସୂତ୍ର ତା ମଉସାକୁ କହିବେ ଗଳେଇ ଦବ ସିଏ ମଙ୍ଗଳସୂତ୍ର।
ଧଳା ଲୁଗା ପିନ୍ଧି ପକେଇବି, ହାଲେଇ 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 ମୋ ବାପା ଘରକୁ ପଳେଇ।
ବୋପା ଘରକୁ ପଳେଇ।
ତୁ କୁଆଡେ ଯିବୁ?
ମୁଁ?
ହଁ।
ମୁଁ ହେଲେ ମୋର ଲୁଙ୍ଗି, ଚାଦର, ଅଙ୍ଗି, ପ୍ୟାଣ୍ଟ ଭିତର ସବୁ କାଢି ଦେଇ ଦେହରେ ଗୋଟେ ହେଲେ ସୂତା ରଖି ନେଇ ମୋ ଶ୍ୱଶୁର ଘରକୁ ପଳେଇ।
ଆରେ ବେ, ସିଏ ପଳବ ତା ବାପା ଘରକୁ, ତୁ ପଳବୁ ତୋ ଶ୍ୱଶୁର ଘରକୁ। ଏଇ ଯୋଉ ତମ ଘରେ ଯୋଉ ଗେଣ୍ଡା ମାଳ ପରେ ପିଲା ପାଞ୍ଚଟା ଅଛନ୍ତି, ସେମାନେ କୁଆଡେ ଯିବେ?
ତା ମାମୁଁ ଘରକୁ ପଠେଇ।
ମାମୁଁ ଘରକୁ।
କେତେଟା ଏମିତି ଗାଁ ବସେଇଲୁଣି ଏମିତି କରିକି?
ମାମୁଁ ଘରକୁ। ଏଇଠିକି ଆଉନୁ ରେ, ସିଆଡେ ଯାଉଛୁ, ମୋ ଦଦାକୁ ବାଜୁଛୁ, ଏଇଠିକି ଆ।
ଆରେ ଭାଇ, ଏଇ।
ଶଳା ଏଇଟା କିଏଟା? ଶଳା ସବୁକୁ ମାରିଲେ ପଇସା, ଆକୁ ମାରିଲେ ପଇସା ନାହିଁ।
ଏଇ।
ସବୁ ଗୋଟିଏ ଘରରେ ପୁଅ।
ମୋ ବାପା କଣ ସରକାରୀ ଚାକିରି କରିଛି? ତମର ସବୁ ଯାକ ଆମ ଘରକୁ ପଳେଇ ଆଇଲ।
ଟେମ୍ପୁ ବାନ୍ଧିକି ପଇସା ରଖିଛି।
କେଡ଼େ ବଡ଼ କଥା। ଏଇ।
ବେଶୀ କରନା, ନିଙ୍ଗେରିଂ କରନା, ଗନ୍ଧୁଛି, ଝାଡୁ ମାର।
ଲିଙ୍ଗରିଂ ବୋଲେ କଣ ରେ? ଝାଡୁ ମାରିଦେବି।
ମାରିଦେ।
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲ ମୋର। ଶୁଖିଲା କୂଅକୁ ଡେଇଁ ପଡ଼ିବି, ଦୁବ ଘାସ ମୂଳେ ଦଉଡ଼ି ଦେବି, ବାପା ହେ ମୋର। ହଇ କିଏ? ମୁଁ ଝାଡୁ ମାରିଦେଲି।
ହଁ।
ଆମର ମା ମୁଲଟା କାଇଁ ମାଗ?
ଆଜ୍ଞା ଆଜ୍ଞା।
ଆରେ, କାମ ସରିଲା?
ଏଇଟା କିଏ ନେଇଛି? ନାଲି ଆମ୍ବ ଏବେ କୋଉଟା ନାଲି ଆମ୍ବ? ପଇସା ଦେଇଦେଇଛି।
ରହିଥା, ତୁ କରୁ, ତୁ କରୁ।
ମୁଁ କରି।
ତୁ କର ନା।
କେତେ?
ଆରେ ଏଇ, କାମ ସରିଲା, କାମ ସରିଲା, ଘରକୁ ଚାଲ।
କୁଆଡେ?
ଘରକୁ ପଳେଇ।
କାମ ତ ସରିଲା, ଏଠି କଣ କରିବ?
ଏବେ ମୂଲଟା କିଏ ଦେବ?
ପୁଅ, ମଉଲଟା ନା ଅଗୁଟା ମାଗୁଛୁ ରେ ପୁଅ?
ଆମର ମା ମୂଲଟା ହେ।
ମାମୁଲୁ, ଯା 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 ଯା, ସାମ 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 ସାମକୁ ଦିଆହବ।
କେଣ୍ଡା? ସାମ?
ହଁ।
ଏ ଏ ଇଆଡ ଶଳା କେତେ ଇଏ କଣ 12 ମାସି ଚଳେଇ ଭଳିଆ କଣ ରଙ୍ଗ ବଦଳଉଥିଲ?
ଝିଅ ଆଇଛୁ।
ଏ।
ଭଲ ଆଉ ନାଚ ଦେଖିବାକୁ ପଳେଇ ଆଇଛନ୍ତି ଝିଅ।
ଏ ସାମ କିଏ ହେଲେ?
ସାମ?
ସାମ କିଏ?
କିଏ?
ଏ ଶଳା ମୁଁ ପଇସା ଯେତିକି ରଖୁଛି ନଉଛି କୁଆଡେ ବେଲେ ସାମ ସହିତ କଣ ଡର ନାନି ଲାଗିଛି ତୋର?
ସାମ?
ସାମ କିଏ ହେଲେ ତୋର?
କିଏ ରେ?
ସାମ ସାମ କିଏ?
କିଏ କହିଲା?
ଶଳା ଆମେ କାମ କରୁ, ସାମ କାହିଁ ପଇସା ନେବ? ସାମ କାହିଁକି ପଇସା ନେବ?
କୋ ସାମ ମୁଁ ଜାଣିନି।
ସାମ ଜାଣିନି? ସାମ କିଏ?
କିଏ କହିଲା ସାମ କଥା? କିଏ କହିଲା?
ଆଜ୍ଞା କହିଲି।
ଆଜ୍ଞା କହିଲେ?
ହଁ।
ଆଜ୍ଞା କହିଲେ?
ଯା ତୁ ପଚାରେ ଯା।
ଆଜ୍ଞା କହିଲେ? ହଇ କିଏ?
କଣ ହେ?
ନାଇଁ ନାଇଁ, ଆମର କେଡେ ସୁନ୍ଦର ଚାଲିଥିଲା।
କଣ ଚାଲିଥିଲା?
ଭଲ ପାଉଥିଲୁ ଆମେ।
ତମେ ସ୍ୱାମୀ ସ୍ତ୍ରୀ ହଁ, କଣ ହେଲା?
ନାଇଁ ନାଇଁ।
ହଁ ହଁ ର।
ଆମ ଘର କାଣି ଭାବୁଛ ହେ?
ମୁଁ କଣ ଜେସିବି ନା ନାଇଁ ନାଇଁ, ମୁଁ କଣ ଜେସିବି ନା କଣ ଡୋଜରରେ ତମ ଘର ଭାଙ୍ଗିବି?
ତମକୁ କଣ ଆଉ ମିଳିଲାନି?
କଣ ହେଲା କହ?
ଆଙ୍କେ ଏକା ଘର ଭଙ୍ଗା ମାଷ୍ଟର।
କଣ ହେଲା କହୁନୁ ରେ?
କଣ ହେଲା?
ହଁ।
ମୋ ଘଇତା ତମେ କଣ କହିଲ ହେ?
ମୁଁ ତାକୁ କହିଲି ପଇସା ନେବୁ ବୋଲେ ସନ୍ଧ୍ୟା ମାନେ ସାମକୁ ମାନେ ସନ୍ଧ୍ୟା ବେଳକୁ ଆ ବୋଲି କହିଲି।
ସନ୍ଧ୍ୟା?
ସନ୍ଧ୍ୟା।
ସନ୍ଧ୍ୟା?
ହଁ।
ଏ ବୋପା ମା, ସନ୍ଧ୍ୟା?
ହଁ।
ସନ୍ଧ୍ୟା, ସନ୍ଧ୍ୟା ନାଇଁ, ସନ୍ଧ୍ୟା। ମୁଁ ଭାବୁଛି ଆଉ ମୁଁ ଭାବୁଛି ଏଇଟା ମୁଁ କାମ କରିବି, ଏ ବାଡ଼ିଖିଆ ପଇସା କୁଆଡ଼େ ନଉଛି। ମୁଁ ଭାବୁଥିଲି ମଦ ତ ପିଇ ଦଉଥିବ, ହାଲିଆ ନାଗୁଛି, ମଦ ପିଇ ଦଉଥିବ। ବେଲା ଆଡୁ ସନ୍ଧ୍ୟା ସନ୍ଧ୍ୟା ସନ୍ଧ୍ୟା। ନାଇଁ ନାଇଁ, ମତେ କହୁଥିଲୁ, ମତେ କଣ କହୁଥିଲୁ? ସାମୁକୁ ନାଇଁ।
ଆରେ, ତମେ ସ୍ୱାମୀ ସ୍ତ୍ରୀରେ।
ସନ୍ଧ୍ୟା କିଏ ରେ? ସନ୍ଧ୍ୟା କିଏ?
କିଏ ବେଇଲା?
କିଏ ବେ? ସନ୍ଧ୍ୟା କିଏ? ସନ୍ଧ୍ୟା କିଏ?
କିଏ କହିଲା?
ସନ୍ଧ୍ୟା କିଏ ରେ? ନାଇଁ, ମୁଁ ଏଠି କାମ କରି ସନ୍ଧ୍ୟା ପଇସା ନା କିରେ?
ତତେ ସନ୍ଧ୍ୟା ବେଳେ କିଏ କହିଲା?
କିଏ କହିଲା? ନାଇଁ ନାଇଁ, ତତେ ସାମୁକୁ ବୋଲି ଯିଏ କହିଥିଲା, ମତେ ସନ୍ଧ୍ୟା ବୋଲି ସିଏ କହିଲା।
ହଁ, ହେଲା ରେ।
ତମେ କେତେ ନୁକର ଏମିତି ଭାଙ୍ଗିବ?
କଣ ଭାଙ୍ଗିବୁ ରେ? କଣ ଭାଙ୍ଗିବ?
ଆମର ହେଲା ବେଳକୁ କେମିତି ଭାଙ୍ଗି ଦଉଛ?
ନା, ତମର କଣ ହଉଥିଲା ମୁଁ ଭାଙ୍ଗିଦେଲି?
ଆମର କେତେ ସମ୍ପର୍କ କଣ?
ହଁ, ତମର ସମ୍ପର୍କ ତ ଅଛି। ଅଛି, ତମ ସମ୍ପର୍କ ଅଛି।
ନା, ମୁଁ କହିଲେ କଣ ସାମୁକୁ, ସିଏ କହିଲେ କଣ ସନ୍ଧ୍ୟାକୁ ବେଳି?
ହଇରେ ମୂର୍ଖ ପିଲା, ତମେ ମାନେ ବୁଝିବାଟା ଉଲ୍ଟା ହେଇଛି ରେ।
କଣଟା?
ତମେ ସ୍ୱାମୀ ସ୍ତ୍ରୀ ଏମିତି ମୂର୍ଖ ମୁଁ ଜାଣିନଥିଲି।
କଣ ମୂର୍ଖ?
ଶାମକୁ ବେଲେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ଟାଇମରେ ଆସି ଧରି ପଳଉ।
ଓ, ଯେତେବେଳେ ପଶ୍ଚିମ ଦିଗରେ ପେଲଟା ବୁଡିଯିବ।
ଏ ବେଳ ଗୋଟେ କାମ କରେ, ଜାଗା ସଫା କଲ। ହଁ, ଆମର କର୍ତ୍ତା ମହୋଦୟଙ୍କୁ ନଣ୍ଡା ଦେଖି ହାତ ପକ, 5 25 ମିଳିବ, ଯା।
ଏ, କଣ?
ତାର ବାଳ ନାହିଁ ଦେଖୁଛି।
ତୁ ଏମିତି ଦେଖୁ ବେଲେ ରାତି ପାଇଯିବ ଭାତ ଆଉ। ହଁ।
ମା ମୁଣ୍ଡ ଦିଅ। ଆମର ମା ମୁଣ୍ଡ ଦିଅ।
500 ଟଙ୍କା ଦିଅ।
ଆମର ହାଡ଼ି ହାଡ଼ି।
ନଉନା। କଣ ହେଇନି ହଉଛ?
କଣଟା ଗିଏ ଗିଏ କରୁଛ?
ନାଇଁ ନାଇଁ, ତମେ ପଇସା ନେଲା ବେଳକୁ ତ ଧୀର ନେଇଯାଉଛ।
ହଁ, ଗିଏ ଗିଏ କରୁଛ।
ଆମେ ମାଗିଲା ବେଳକୁ କଣ ଡବ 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 କରୁଛ କଣ?
ଏ, କଣଟା ଭାଷା କହୁଛ? ଏ ଚାଲ, ତୁ ମାଗେ।
କଣ ଆଜ୍ଞା, 501 ଆଣିଦିଅ ଜଲ୍ଦି।
ଏ।
କଣ?
ଏତେ କମ କିଏ ମାଗୁଥିଲ?
କଣ ରେ ଏତେ କମ? ଲୋକମାନେ 1001, 1501 ଦଉଛନ୍ତି, ମୁଁ 501 କହିଦେଲି, ଭୁଲ ହେଇଗଲା।
ଆଉ 500 ଟଙ୍କା କାଟିଦେ, 1500 ମାଗିଦେ। କାହିଁକି ଆମେ ଗୋଟେ ଗରିବ ଲୋକଟେ, 500 କାଟିଦେ, 1500 ମାଗିଦେ।
15।
ତୁ କେତେ ପୁଅ ଡିସକାଉଣ୍ଟ କରୁଛୁ?
ମୁଁ 1000 ଟଙ୍କା ଡିସକାଉଣ୍ଟ କରିଦେଲି।
ହଁ।
କଣ ଦରମା କଟୁଛ?
ଦର ନାଇଁ ଆଜ୍ଞା, ଏଇଟା ଆମର ମାମୁଲି ଆଜ୍ଞା, ହାଜାରି ମାମୁଲି ମୁଁ।
201 ମାଗିଦିଅ ଆଜ୍ଞା।
ଆଁ?
ଆମେ
କେବେ ନାଇଁ।
200।